ଗୋଟିଏ ଜଙ୍ଗଲରେ ଗୋଟିଏ କୁଆଟିଏ ବାସ କରୁଥିଲା। ତେଣୁ କୁଆଟି ଭୋକରେ ଏଣେ ତେଣେ ଉଡ଼ି ବୁଲୁଥିଲା। ଅନେକ ଜାଗା ଉଡ଼ି ବୁଲିବା ପରେ କୁଆଟିକୁ କିଛି ବି ଖାଦ୍ୟ ମିଳିଲା ନାହିଁ। ଏମିତି ଉଡ଼ି ଉଡ଼ି ଶେଷରେ କୁଆଟି ଯାଇ ଗୋଟିଏ ଘର ପାଖରେ ପହଞ୍ଚିଲା। ଘର ଆଗରେ ଗୋଟିଏ କେକ୍ ଖଣ୍ଡ ପଡ଼ିଥିବାର କୁଆଟି ଦେଖିବାକୁ ପାଇଲା। ଏହାପରେ କୁଆଟି କେକ୍ ଖଣ୍ଡ ନିକଟକୁ ଉଡ଼ି ଆସିଲା। ସେଇ କେକ୍ ଖଣ୍ଡକୁ ଥଣ୍ଟରେ ଧରି ଉଡ଼ିଗଲା। ଏମିତି କିଛି ବାଟ ଉଡ଼ିବା ପରେ କୁଆଟି ଗୋଟିଏ ନିରୋଳା ସ୍ଥାନରେ ଦେଖି ପହଞ୍ଚିଲା। ସେହି ନିରୋଳା ସ୍ଥାନରେ ଗୋଟିଏ ଗଛ ଉପରେ ବସି କେକ୍ଟିକୁ ଖାଇବାକୁ ଲାଗିଲା। ଠିକ୍ ଏହି ସମୟରେ କୁଆଡ଼େ ବୁଲୁଥିଲା ଗୋଟିଏ ଅପରଛିନିଆ ବିଲୁଆଟିଏ। ସେହି ବିଲୁଆଟି ଆସି କୁଆ ପାଖରେ ପହଞ୍ଚିଲା। କୁଆ ପାଟିରେ କେକ୍ ଖଣ୍ଡଟିଏ ଦେଖି ତାର ଭାରି ଲୋଭ ହେଲା। ବିଲୁଆ କେକ୍ଟିକୁ କେମିତି ଖାଇବ ବୋଲି ସେ ବହୁତ ଭାବିଲା। ବିଲୁଆ ମନେ ମନେ ଭାବିବାକୁ ଲାଗିଲା। ସହଜେ ତ ବିଲୁଆ ବଡ଼ ଚତୁର। ଏଥର ଚାଲାକ କରି ସେ କୁଆକୁ କହିଲା,
ଶୁଭ ସକାଳ କୁଆ ନାନୀ।
ବିଲୁଆର କଥାରେ କୁଆ କିଛି ବି ଉତ୍ତର ଦେଲା ନାହିଁ। ବିଲୁଆଟି ପୁଣି କହିଲା,
କୁଆ ନାନୀ, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ତୁମର ଏହି କଳା ମଚମଚ ଦେହ ତୁମ ସୁନ୍ଦରତାକୁ ଆହୁରି ବଢ଼ାଇ ଦେଉଛି। ସତରେ ତୁମେ ଆଜି ବହୁତ ସୁନ୍ଦର ଲାଗୁଛ।
ଏଥର ବି ବିଲୁଆ କଥାରେ କୁଆ ଟିକେ ବି ନଜର ନ ଦେଇ କେକ୍ ଖାଇବାରେ ଲାଗିଲା। ବିଲୁଆଟି କୁଆକୁ ନେହୁରା ହୋଇ ଆଉଥରେ କହିଲା,
କୁଆ ନାନୀ, ଜଙ୍ଗଲ ସାରା ସମସ୍ତେ କହନ୍ତି ତୁମ କଣ୍ଠ କୁଆଡ଼େ ବହୁତ କର୍କଶ। କିନ୍ତୁ ମୁଁ ସେସବୁ କଥା ଶୁଣେନି। ମୁଁ ଜାଣେ ତୁମ କଣ୍ଠ ବହୁତ ମଧୁର। ତୁମେ ଦେଖିବାକୁ ଯେପରି ସୁନ୍ଦର, ତୁମ କଣ୍ଠ ଆହୁରି ମଧ୍ୟ ସୁନ୍ଦର।
ବିଲୁଆ କୁଆର ଏପରି ଗୁଣଗାନ କରୁଥିବା ଦେଖି ଏଥର କୁଆଟି ବିଲୁଆ କଥାରେ କାନରେ ପୂରାଇବାକୁ ଲାଗିଲା। ବିଲୁଆଟି ପୁଣି ଆଉଥରେ କହିଲା,
କୁଆ ନାନୀ, ତୁମେ ଯଦି ତୁମର ସୁନ୍ଦର କଣ୍ଠରେ ଗୀତଟିଏ ବୋଲନ୍ତ, ତେବେ ଏହି ପରିବେଶକୁ ଆନମନା କରିଦିଅନ୍ତ। ମୋର ଏହି ଛୋଟିଆ କଥାଟିକୁ ରଖ। ଗୋଟିଏ ଗୀତ ବୋଲି ଜଙ୍ଗଲର ସମସ୍ତ ପଶୁଙ୍କୁ କଥାକୁ ଭୁଲ ପ୍ରମାଣ କରିଦିଅ। ତୁମର କଣ୍ଠସ୍ୱର କର୍କଶ ନୁହଁ, ତୁମର କଣ୍ଠ ମଧୁର ଅଟେ।
ବିଲୁଆଟିର ଏପରି କଥାରେ କୁଆଟି ମନେ ମନେ ଖୁସିରେ ଫାଟି ପଡ଼ିଲା। ଏଥର ସେ ଗୀତ ବୋଲିବାକୁ ଆରମ୍ଭ କରିଦେଲା। ତାପରେ କୁଆଟି ଯେପରି ଥଣ୍ଟ ଖୋଲି ଗୀତ ଗାଇବା ପାଇଁ ଆରମ୍ଭ କରିଦେଇଥାଏ, ତା ଥଣ୍ଟରୁ କେକ୍ ଖଣ୍ଡ ଆସି ତଳେ ପଡ଼ିଲା। ବିଲୁଆଟି ଏହି ସୁଯୋଗର ଅପେକ୍ଷାରେ ଥିଲା। ଆଉ କାଳ ବିଳମ୍ବ ନକରି କେକ୍ ଖଣ୍ଡଟିକୁ ଧରି ବିଲୁଆ ସେଠାରୁ ଦୌଡ଼ିବାରେ ଲାଗିଲା। ବିଚରା କୁଆଟି ବିଲୁଆର ପଛକୁ ଆଁ କରି ଚାହିଁ ରହିଲା। ସେଇଥିପାଇଁ କୁହାଯାଇଛି, କାହାର ମିଛ ପ୍ରଶଂସାକୁ କେବେ ବି ଗ୍ରହଣ କରିବା ଉଚିତ ନୁହଁ।